ସାରା ବିଶ୍ୱରେ ଥିବା ବିଭିନ୍ନ ଧର୍ମଗ୍ରନ୍ଥ ମଧ୍ୟରେ ଗୋଟିଏ ହେଉଛି ଜୀବନ୍ତ ଧର୍ମଗ୍ରନ୍ଥ, ଆଉ ତାହା ହେଉଛି ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭାଗବତ। ମଣିଷ ଜୀବନରେ ଏହି ଧର୍ମଗ୍ରନ୍ଥର ରହିଛି ଅନେକ ଉପାଦେୟତା। ଏଣୁ ଏପରି ଏକ ଗ୍ରନ୍ଥକୁ ଘରେ ଘରେ ଆଦର ସହ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ଆଧ୍ୟାତ୍ମିକ ପ୍ରବକ୍ତାମାନେ। ଭାଗବତ ଜନ୍ମୋତ୍ସବ ଦିବସ ଅବସରରେ ବାରଙ୍ଗ ବ୍ଲକ ମହୁରା ଗ୍ରାମ ଉମାପ୍ରସାଦ ସେବାଶ୍ରମ ତରଫରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏଭଳି ପରାମର୍ଶ ଦିଆଯାଇଛି। ସେବାଶ୍ରମର ମୁଖ୍ୟ ଉମାପ୍ରସାଦଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ ମୁଖ୍ୟ ପ୍ରବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ରାଜ୍ୟ କଳାକାର ସଂଘର ଉପସଭାପତି ଜ୍ଞାନପ୍ରିୟ କାନୁନଗୋ ଯୋଗଦେଇ ଭାଗବତ କଥାମୃତର ପ୍ରଚାର ପ୍ରସାର ପାଇଁ ସମସ୍ତେ ଉତ୍ସାହର ସହ ଆଗେଇ ଆସିବାକୁ କହିଥିଲେ। କାର୍ଯ୍ୟକ୍ରମକୁ ବିପିନ ବେହେରା ପରିଚାଳନା କରିଥିବା ବେଳେ ସମସ୍ତଙ୍କୁ ଏହି ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରାଯାଇଥିଲା। ପଲ୍ଲବୀଙ୍କ ରିପୋର୍ଟ, ଆମ ଖବର.କମ୍।